ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ ଜନନୀ।
ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଇଏ ମା ହିଙ୍ଗୁଳା ମାଟି। ମା ହିଙ୍ଗୁଳା ମାଟିରେ ଧାର୍ମିକ ଭାବନାକୁ ସମ୍ମାନ ଦେଇ
ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଛନ୍ତି ତାଳଚେରରୁ। ତାଳଚେର, ରେଙ୍ଗାଲି, ଛେଣ୍ଡିପଦା, ଆଠମଲ୍ଲିକ, ଦେଓଗଡ଼ରେ ମୁଖ୍ୟମନ୍ତ୍ରୀଙ୍କର ଆଜି ନିର୍ବାଚନୀ ସଭା ଏବଂ ରୋଡ ଶୋର କାର୍ଯ୍ୟକ୍ରମ ଅଛି। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାର ଜାରି ରହିଛି। ପ୍ରଥମେ ତାଳଚେରରେ, ଯାହା ପୂର୍ବରୁ ସିଡ୍ୟୁଲ ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିନ 10ଟାରେ ତାଳଚେରରେ ପହଞ୍ଚିବେ ଏବଂ ସେହି କ୍ରମରେ ବର୍ତ୍ତମାନ ଟିକେ ବିଳମ୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଅନୁଗୁଳ ତାଳଚେରରେ। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କି ସେ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ତା ପରବର୍ତ୍ତୀ ସମୟରେ ରେଙ୍ଗାଲି, ଛେଣ୍ଡିପଦା ଏବଂ ଆଠମଲ୍ଲିକରେ ନିର୍ବାଚନୀ ସଭା କରିବେ ନବୀନ। ଏହାପରେ ଦେଓଗଡ଼ରେ ମଧ୍ୟ ନିର୍ବାଚନୀ ସଭାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ସେପରି ଅପରାହ୍ନ 3ଟାରେ ରେଙ୍ଗାଲିରେ ରୋଡ ଶୋ କରିବାର କାର୍ଯ୍ୟକ୍ରମ ଅଛି ବିଜେଡି ସୁପ୍ରିମୋଙ୍କର।
ଭାରତବର୍ଷରେ ଶାସନ।
ଏନେଇକି ଅଧିକ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ତାଳଚେରରୁ। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ବର୍ତ୍ତମାନ ଅଛନ୍ତି। ତ ଟିକେ ଜାଣିବାକୁ ଚାହିଁବି ଭିକାରୀ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ତ ଜାରି ରହିଛି ତୃତୀୟ ପର୍ଯ୍ୟାୟ ଭୋଟକୁ ନେଇକି, ତାଳଚେରରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଆଉ କେଉଁ ନେତା ମନ୍ତ୍ରୀମାନେ ସେଠାରେ ସାମିଲ ହୋଇଛନ୍ତି ଏବଂ କେତେବେଳେ ରହିଛି ଉଦ୍ବୋଧନର କାର୍ଯ୍ୟକ୍ରମ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ନବୀନ ପଟ୍ଟନାୟକ ଅନୁଗୁଳ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ, ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟକ୍ରମ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେ 10ଟା 15ରେ ଥିଲା ତାଳଚେରର ଘଣ୍ଟପଡ଼ାଠାରେ, ସେ ମାତ୍ର 10 ମିନିଟ ବିଳମ୍ବରେ ହେଉ ପଛେ ତାଳଚେର ଘଣ୍ଟପଡ଼ାଠାରେ ପହଞ୍ଚିଛନ୍ତି ଏବଂ ହଜାର ହଜାର ବିଜେଡି କର୍ମୀମାନେ ଯୋଉ ରହିଛନ୍ତି ତାଙ୍କୁ ସେ ଉଦ୍ବୋଧନ ଦେଉଛନ୍ତି ଏବଂ ତାଙ୍କ ସହିତ ଯିଏକି ଢେଙ୍କାନାଳ ସାଂସଦ ଅଛନ୍ତି ମହେଶ ସାହୁ ଏବଂ ତାଳଚେର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ବ୍ରଜକିଶୋର ସାହୁ, ସେମାନେ ଅଛନ୍ତି ଏବଂ ମହିଳାମାନଙ୍କର ହୁଳହୁଳିରେ ଫାଟି ଯାଉଛି ସଭା ମଣ୍ଡପ। ନବୀନ ପଟ୍ଟନାୟକଙ୍କୁ ଜୋରସୋରରେ ସେମାନେ welcome କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଟିକେ ଦେଖିବା ପାଇଁ ମଧ୍ୟ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ମହିଳାମାନେ ହୁଅନ୍ତୁ ବା କର୍ମୀମାନେ ହୁଅନ୍ତୁ, ସେମାନଙ୍କ ମନରେ ଉତ୍ସାହ ବଢିଯାଇଛି ଏବଂ ଏଠାରେ ସେ ଉଦ୍ବୋଧନ ଦେଉଛନ୍ତି। ଏଠାରେ ସେ ନିଜର ଦଳୀୟ ଏମପି ଏବଂ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ ମଧ୍ୟ ସେ ଭୋଟରମାନଙ୍କୁ ନିବେଦନ କରୁଛନ୍ତି ଏବଂ ଯାହା ସବୁ ସରକାରୀ ଯୋଜନା ରହିଛି, ରାଜ୍ୟ ସରକାରଙ୍କ ଯୋଉ ସବୁ ଜନହିତକର ଯୋଜନା ରହିଛି, ସେ ଯୋଜନା ଗୁଡ଼ିକ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭୋଟରମାନଙ୍କୁ କହୁଛନ୍ତି। ଏବଂ ୟା ପରେ ଯୋଉ କଣିହାଁ ବ୍ଲକର ଯୋଉ ରହିଛି ରେଙ୍ଗାଲି ଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ନିର୍ବାଚନ ପ୍ରଚାର ସଭାରେ ସେ ଯୋଗ ଦେବେ ଏବଂ ସେଠାରେ ସେ ସିଧାସଳଖ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ଆସିବେ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି ଏବଂ ସେଠାରେ ବିଧାୟକ ପ୍ରାର୍ଥୀ ଯିଏ ସୁଶାନ୍ତ ବେହେରା ଅଛନ୍ତି ଏବଂ ଯେହେତୁ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀଟି ସମ୍ବଲପୁର ଏମପି କନଷ୍ଟିଚୁଏନ୍ସିରେ ଅଛି, ତେଣୁ ଏଠାରେ ସମ୍ବଲପୁର ଏମପି ପ୍ରାର୍ଥୀ ନଳିନୀ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହାପରେ ଆଠମଲ୍ଲିକର ମାଧପୁର ରହିଛି, ମାଧପୁର ଠାରେ ମଧ୍ୟ ସେ ଯୋଗ ଦେବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ ଯୋଉ ମାରାଥନ ପ୍ରଚାର ରହିଛି ତାକୁ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ବିଜେଡିର କର୍ମୀ ହୁଅନ୍ତୁ ବା ସ୍ଥାନୀୟ ଜନସାଧାରଣ ହୁଅନ୍ତୁ ବା ଭୋଟର ହୁଅନ୍ତୁ, ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଯୋଉଠି ବି ହେଇଛି ପ୍ରଚାର ସଭା ହେଇଛି, ସେଠାରେ ଲୋକମାନେ ଘଣ୍ଟେ ଘଣ୍ଟେ ପୂର୍ବରୁ ମଧ୍ୟ ସେମାନେ ଅପେକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବେ ଏବଂ କୌଣସି
ଭିକାରୀ, ବର୍ତ୍ତମାନ ଯେହେତୁ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ବର୍ତ୍ତମାନ ମାରାଥନ ପ୍ରଚାରରେ ବାହାରି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 23 ତାରିଖରେ ଭୋଟ ରହିଛି, ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପ୍ରଚାର କାର୍ଯ୍ୟକ୍ରମରେ କିମ୍ବା ଭୋଟ ଭିକ୍ଷା କରୁଛନ୍ତି, ରୋଡ ଶୋରେ ସାମିଲ ହେଉଛନ୍ତି, ସେ ସବୁ ଅଞ୍ଚଳରେ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ଭୋଟରମାନେ ଅଛନ୍ତି, ସେମାନଙ୍କୁ କେତେ ପ୍ରଭାବିତ କରିବ ଏହି ଇଲେକ୍ସନରେ, ସେମାନଙ୍କର ଭୋଟ ବ୍ୟାଙ୍କ କେତେ ପ୍ରଭାବିତ ହେବ ବୋଲି କହୁଛନ୍ତି କର୍ମୀମାନେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯୋଉ ଜାଗା, ଯୋଉ ନିର୍ବାଚନ ମଣ୍ଡଳୀର ଯୋଉ ଜାଗାରେ ନିର୍ବାଚନ ପ୍ରଚାର ସଭା କରୁଛନ୍ତି, ସେଠାରେ ପ୍ରବଳ ଖରା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ କର୍ମୀ ଉପସ୍ଥିତ ରହୁଛନ୍ତି ଏବଂ ନିଜେ ସ୍ୱମୋଟ ସେମାନେ ଆସିକି ପହଞ୍ଚୁଛନ୍ତି।
ଭିକାରୀ, ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ
ଜୟ ମା ହିଙ୍ଗୁଳା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ଗାଁକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାରୁ ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। କେନ୍ଦ୍ର ଯୋଜନାରେ ମହିଳାମାନଙ୍କୁ 5 ଲକ୍ଷ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ ପାଇଁ ଡବଲ 10 ଲକ୍ଷ ଟଙ୍କା, ମିଶନ ଶକ୍ତି ମା ମାନଙ୍କ ପାଇଁ ଆମେ 5000 କୋଟି ଟଙ୍କାର ବିଜନେସ୍ ଦେବୁ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆପଣମାନେ ସେମାନଙ୍କୁ ପଚରାନ୍ତୁ, କୋଲ ରୟାଲ୍ଟି ରିଭିଜନ ହୋଇନି କାହିଁକି? 5 ମିନିଟର କାମ 5 ବର୍ଷରେ ହୋଇପାରିଲାନି କାହିଁକି? କୋଲ ରୟାଲ୍ଟିରୁ କେନ୍ଦ୍ର ସରକାର ପାଉଛି ହଜାର ହଜାର କୋଟି ଟଙ୍କା, ଓଡ଼ିଶା ପାଉଛି ପଲ୍ୟୁସନ ଆଉ ଧୂଳି। ଓଡ଼ିଶା ବିଜେପିର ବଡ଼ ବଡ଼ ନେତାମାନେ ବେଆଇନ କୋଇଲା କାରବାର କରୁଛନ୍ତି କି? MCL, NTPC ହଜାର ହଜାର କୋଟି ଲାଭ ପାଉଛନ୍ତି। ଲୋକାଲ ଡେଭଲପମେଣ୍ଟ ପାଇଁ କ'ଣ କରୁଛନ୍ତି ବିଜେପି ନେତାମାନେ? କଣ୍ଟ୍ରାକ୍ଟ ବନ୍ଧୁମାନଙ୍କ ପାଇଁ କାମ କରୁଛନ୍ତି କି? ଓଡ଼ିଆ ଯୁବକମାନଙ୍କୁ ଅଣଦେଖା କରାଯାଉନି କି? ଜମି ହରାଇଥିବା ଲୋକକୁ ନ୍ୟାୟ ମିଳୁନାହିଁ, କିନ୍ତୁ ଓଡ଼ିଆ କେନ୍ଦ୍ରର ମନ୍ତ୍ରୀମାନେ ଚୁପ୍ କାହିଁକି? ସେକେଣ୍ଡ ଫେଜ୍ ଇଲେକ୍ସନରେ ବିଜେପି ଚାଇନା ହୋଇଯାଇଛି। ବିଜେପି ଇଭିଏମ୍ ଭାଙ୍ଗିବା ଆରମ୍ଭ କଲାନି। ଆଇନକୁ ସେମାନଙ୍କୁ ଦେବା ଯାଆନ୍ତି ନାହିଁ। ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି ଓ ରହିଥିବା। ସାଧାରଣ ଲୋକଙ୍କ ସ୍ୱାର୍ଥ ମୋ ପାଇଁ ସବୁଠାରୁ ବଡ଼। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ମହେଶ ସାହୁ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ବ୍ରଜ ପ୍ରଧାନକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ନମସ୍କାର।